ସମାଜସେବୀ ହିଁ ଖାଲି ମୁଁ କହିବିନି ଆଜ୍ଞା, ପ୍ରକୃତ ସବୁ ଆପଣଙ୍କର ସେକ୍ଟରରେ ଏଭଳିଆ କିଛି କିଛି ଲୋକ ଥାଆନ୍ତି, ଯେଉଁମାନେ ନିଜର ହିଁ ସେକ୍ଟର ପାଇଁ କାମ କରନ୍ତିନି ଆଉ ନିଜ କ୍ଷେତ୍ରରେ ହିଁ କାମ କରିବାକୁ କେଉଁଠି ନା କେଉଁଠି ପଛେଇଥାନ୍ତି। ତ ଖାଲି ସମାଜସେବୀ କ୍ଷେତ୍ର ନୁହଁ, କିନ୍ତୁ ଏମାନେ ଯେଉଁମାନେ ବି ଅଛନ୍ତି, ଏମାନେ ବଦନାମ କରିକି ରଖିଥାନ୍ତି ସଂସ୍ଥାକୁ, ବଦନାମ କରି ରଖିଥାନ୍ତି ସବୁ ପ୍ରକାରର ଆପଣଙ୍କର ବ୍ୟବସ୍ଥାକୁ। ଆଇନଗତ ଦୃଷ୍ଟିକୋଣରୁ ବି କିଏ ସମାଜ ପ୍ରତି କ'ଣ କ'ଣ କାମ କରୁଛି, କ'ଣ ନା, ଏଇଟା ବି ଦେଖାଯିବା କଥା। କିଏ କେଉଁ କାହିଁକି ଦେଖନ୍ତୁ, ସମାଜକୁ ସୁଧାରିବା ପାଇଁ ସମାଜସେବୀ ଗୋଟେ ବହୁତ ବଡ଼ ଶବ୍ଦ। ଆଉ ସେଇ ଜାଗାରେ ଯେତେବେଳେ ସମାଜକୁ ସୁଧାରିକି ସମାଜକୁ ସୁରକ୍ଷା ଦେଇପାରୁନାହାନ୍ତି, ତା'ର ଭ୍ୟାଲ୍ୟୁ କିଛି ନାହିଁ ଆଜ୍ଞା। ସମାଜକୁ ସୁଧାରିବାର ଆବଶ୍ୟକତା ଅଛି। ଆଉ ଆମମାନଙ୍କର ବି କେଉଁଠି ନା କେଉଁଠି ମାନେ ଦାୟିତ୍ୱ ଏଇଟା ବଢ଼ୁଛି କି ଆମେ ଆମ ସମାଜକୁ କେଉଁଭଳି ଭାବରୁ ଏଇଭଳିଆ ଲୋକଙ୍କଠୁ ବଞ୍ଚେଇକି ରଖିବା।
କଥା ହେଉଛି, ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ସବୁ ପାର୍ଟିରେ ସବୁ ସଭାନେତ୍ରୀ ଥାନ୍ତି। ତ ବିବାଦୀୟ ମନ୍ତବ୍ୟ ଦେଇକି ମାନେ ଦିଅନ୍ତି, ପାର୍ଟିକୁ ଖରାପ ଦିଗକୁ ନିଅନ୍ତି, କ'ଣ କହିବ?
ଯେଉଁ ଯିଏ ବି କାହିଁକି ନ ହଉ, ଯେ ସମାଜ ପ୍ରତି, ଯିଏ ସୋସାଇଟି ପାଇଁ ତାର ମାନେ କିଛି ବି ରୋଲ୍ ନାହିଁ, ସୋସାଇଟି ପାଇଁ ଭୁଲ ମେସେଜ୍ ଦେଉଛି, ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଯଦି ପାର୍ଟିରେ ରହିକି, ଏନି ପାର୍ଟିରେ ରହିକି ଯଦି କିଏ ଏଭଳିଆ ମନ୍ତବ୍ୟ ରଖୁଛନ୍ତି, ତାହେଲେ କେଉଁଠି ନା କେଉଁଠି ତାଙ୍କ ଏଗେନଷ୍ଟରେ ବି କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ପାର୍ଟି ଲେଭେଲରେ।
କାଲି ରାନୀ ପଣ୍ଡା ତାଙ୍କର ମାନେ ଯେଉଁ ଶୁଦ୍ଧକ୍ରିୟା କଲେ, ଏଇଟା କେତେ ଦୂର ଠିକ୍? ଯେ ପିଣ୍ଡଦାନ କରିବା କେତେ ଦୂର ଠିକ୍? ଜଣେ ଲୋକ ବଞ୍ଚିଛି ଆଉ ପିଣ୍ଡଦାନ କରୁଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ତ ବହୁତ ବଡ଼ ଜିନିଷ ନୁହଁ ଯାହା ଉପରେ ଆମେ କଥା ହେଇପାରିବା। ମୁଁ ଭାବୁଛି ଆଉ ବି ବହୁତ ସାରା ଅନ୍ୟ ଇସ୍ୟୁଜ୍ ଅଛି ଯାହା ଉପରେ ଆମେ କଥା ହେଇପାରିବା। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେଉଁ ଗଣମାଧ୍ୟମରେ ଏ ଜିନିଷଟା ଦେଖାଗଲା, କେତେ ଦୂର ଯୁକ୍ତିଯୁକ୍ତ ଆଜ୍ଞା? କାହାର ପର୍ସନାଲ୍ ଜିନିଷକୁ ଯଦି ଆମେ ଏତେ ମାନେ ଏତେ ଇମ୍ପୋର୍ଟାନ୍ସ ଦେଇକି ଦେଖେଇବା, ତାର କିଛି ଜଷ୍ଟିଫିକେସନ୍ ନାହିଁ। ତ କେଉଁଠି ନା କେଉଁଠି ଗଣମାଧ୍ୟମକୁ ବି ଟିକେ ମାନେ ଦେଖିବାର ଅଛି କେଉଁ ଷ୍ଟୋରିଟା ଯିବା କଥା। ଆଉ ଯେଉଁ ଜିନିଷ ଉପରେ ଖାଲି ଭ୍ୟୁଜ୍ ଚକ୍କର ଯଦି ଆମେ ଡେଇଁକି ଦେଖେଇବା, ତାହେଲେ ଛୋଟ ଛୋଟ ଛୁଆ ବି ଆଜିକାଲି ନ୍ୟୁଜ୍ ଦେଖୁଛନ୍ତି, କୁପ୍ରଭାବ ପଡ଼ୁଛି ସୋସାଇଟି ଉପରେ।
ଆଜିକାଲି କିଛି ମିଡ଼ିଆ ଅଛନ୍ତି, କଣ୍ଟ୍ରୋଭର୍ସି ଖାଲି କରୁଛନ୍ତି, କଣ୍ଟ୍ରୋଭର୍ସି ନ୍ୟୁଜ୍ ଦିଅନ୍ତି, କିନ୍ତୁ ଭଲ ନ୍ୟୁଜ୍ କରୁନାହାନ୍ତି। ସେ ନେଇ କ'ଣ କହିବେ?
ସବୁ ଏମିତି ମୁଁ କହିଲି, ସବୁ ସେକ୍ଟରରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ତ ଭ୍ୟୁଜ୍ ଚକ୍କରରେ ଯେଉଁମାନେ ଆଗକୁ ବଢ଼ି ଯାଉଛନ୍ତି, ଭ୍ୟୁ ଦେଖିକି ଯେଉଁମାନେ ଆଗକୁ ଡେଇଁ ପଡ଼ୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ଚତୁର୍ଥ ସ୍ତମ୍ଭ କୁହାଯାଏ ଗଣମାଧ୍ୟମକୁ, ଆଉ ବହୁତ ରେସପେକ୍ଟ ଅଛି ଆମକୁ ଗଣମାଧ୍ୟମ ପାଇଁ। ତ ସେଇ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ କ'ଣ ଦେଖେଇବ, କେଉଁ ଭଳିଆ ଇମ୍ପାକ୍ଟ ପଡ଼ିବ, ସେ ସବୁକୁ ଦେଖିକି ଆଗକୁ ମାନେ ଦେଖେଇବାର, ଶିଖେଇବାର ଆବଶ୍ୟକତା ରହିଛି ଗଣମାଧ୍ୟମକୁ ବି।